ବହୁଦିନର ଅପେକ୍ଷା ପରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଖୁସିର ସମୟ ଆସି ପହଞ୍ଚିଛି। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏନେଇ ଶ୍ରୀକାନ୍ତ ରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଥର ମାଟ୍ରିକ ସହିତ AHSC, SOSC ଓ ମାଧ୍ୟମ ପରୀକ୍ଷାର ଫଳ ଏକା ସାଙ୍ଗରେ ପ୍ରକାଶ ପାଇବା ନେଇ ବୋର୍ଡ଼ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଛାତ୍ରଛାତ୍ରୀମାନେ ସନ୍ଧ୍ୟା 6ଟାରୁ ନିଜର ରେଜଲ୍ଟ ଅନଲାଇନରେ ଯାଞ୍ଚ କରିପାରିବେ। ଏଥିପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଆଧିକାରିକ ୱେବସାଇଟ୍ bseodisha.ac.in ଓ bseodisha.nic.in ଉପଲବ୍ଧ ରହିବ। କେବଳ ଅନଲାଇନ୍ ନୁହେଁ, SMS ସୁବିଧା ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ରହିଛି। ଯେଉଁମାନେ ଇଣ୍ଟରନେଟ୍ ବ୍ୟବହାର କରିପାରୁନାହାନ୍ତି, ସେମାନେ ମୋବାଇଲରେ OR10 ଲେଖି 5676750କୁ ପଠାଇଲେ ନିଜର ମାର୍କସିଟ୍ SMS ଯୋଗେ ପାଇପାରିବେ। ସ୍କୁଲ କର୍ତ୍ତୃପକ୍ଷମାନେ ସନ୍ଧ୍ୟା 7ଟାରୁ TR copy download କରିପାରିବେ, ଯାହା ପରବର୍ତ୍ତୀ ଭର୍ତ୍ତି ପ୍ରକ୍ରିୟା ପାଇଁ ଦରକାରୀ ହେବ। ଗତ ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷାରେ ଏବେକାର ବର୍ଷର ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୋଟ 5,61,979 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। ସମଗ୍ର ଓଡ଼ିଶାର 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆୟୋଜନ କରାଯାଇଥିଲା। ପ୍ରଶ୍ନପତ୍ରର ସୁରକ୍ଷା ଓ ସଠିକ୍ ସମୟରେ ବିତରଣ ପାଇଁ 322ଟି ନୋଡାଲ ସେଣ୍ଟର ବ୍ୟବସ୍ଥା କରାଯାଇଥିଲା, ଯେଉଁଠି ହାଇ ସିକ୍ୟୁରିଟି ମଧ୍ୟରେ ପ୍ରଶ୍ନପତ୍ର ରଖାଯାଇଥିଲା। ଏଥର ପରୀକ୍ଷା ପ୍ରକ୍ରିୟାରେ କଡ଼ା ନିୟମ ଅନୁସରଣ କରାଯାଇଥିଲା। ଚିଟିଂ ରୋକିବା ପାଇଁ ବିଭିନ୍ନ ସେଣ୍ଟରରେ CCTV ନିରୀକ୍ଷଣ, ଫ୍ଲାଇଂ ସ୍କ୍ୱାଡ୍ ଚେକିଂ ଏବଂ ଡିଜିଟାଲ ମନିଟରିଂ ବ୍ୟବସ୍ଥା କରାଯାଇଥିଲା। ଏହା ଫଳରେ ପରୀକ୍ଷା ଶାନ୍ତିପୂର୍ଣ୍ଣ ଓ ସୁଚାରୁ ଭାବରେ ସମ୍ପନ୍ନ ହୋଇଥିଲା। ଏବେ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ନଜର ରହିଛି ଆସନ୍ତାକାଲି ଉପରେ। କିଏ ପ୍ରଥମ ଶ୍ରେଣୀ ପାଇବେ, କିଏ ନୂଆ ସ୍ୱପ୍ନ ନେଇ ଆଗକୁ ବଢ଼ିବେ, ସବୁକିଛି ନିର୍ଭର କରିଛି ଏହି ଫଳାଫଳ ଉପରେ। ଏହି ଫଳାଫଳ କେବଳ ଏକ ମାର୍କସିଟ୍ ନୁହେଁ, ବରଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦିଗ ନିର୍ଦ୍ଦେଶ କରିବାର ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ତେଣୁ ସମସ୍ତେ ଉତ୍ସୁକତାର ସହ ଅପେକ୍ଷା କରୁଛନ୍ତି ଆସନ୍ତାକାଲିର ଫଳାଫଳ ଉପରେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।